ଖୁବ୍ ଶୀଘ୍ର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି। ପାର୍ଟି ସୂତ୍ରରୁ ଜଣାପଡ଼ିଛି ଯେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁନ୍ ମାସର ମଧ୍ୟଭାଗ ସୁଦ୍ଧା ଏ ସମ୍ପର୍କରେ ଔପଚାରିକ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏହି ପ୍ରକ୍ରିୟା ଦୀର୍ଘ ସମୟ ଧରି ବିଳମ୍ବିତ ହୋଇ ରହିଆସୁଥିଲା। ପ୍ରଥମେ ରାଜ୍ୟଗୁଡ଼ିକରେ ସାଙ୍ଗଠନିକ ନିର୍ବାଚନ କାରଣରୁ ଏହା ଅଟକିଥିଲା, କିନ୍ତୁ ସୂଚନା ଅନୁସାରେ ଏହି କାମ ଏବେ ପ୍ରାୟତଃ ସମାପ୍ତ ହୋଇଛି। ବିଜେପିର ସମ୍ବିଧାନ ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଏହି ସାଙ୍ଗଠନିକ ନିର୍ବାଚନ ନିହାତି ଆବଶ୍ୟକ। ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆର୍ଏସ୍ଏସ୍ର ପ୍ରିୟ ପାତ୍ର ରହିଆସିଛନ୍ତି। ତେଣୁ ସମ୍ଭାବନା ରହିଛି ଯେ ମୋଦି ଓ ଆର୍ଏସ୍ଏସ୍ର ଆଶୀର୍ବାଦ ତାଙ୍କ ଉପରେ ରହିବ, ତାଙ୍କ ନାମରେ ହିଁ ଅନ୍ତିମ ମୋହର ଲାଗିବ। କିନ୍ତୁ ନବଭାରତ ଟାଇମ୍ସ ଅନଲାଇନକୁ ବିଜେପି ସୂତ୍ରରେ ମିଳିଥିବା ସୂଚନା ଅନୁସାରେ ଏହି ଦୌଡ଼ରେ ବର୍ତ୍ତମାନ ପାର୍ଟିର 5 ଜଣ ବରିଷ୍ଠ ନେତାଙ୍କ ନାମ ଆଗରେ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବାରମ୍ବାର ବଢ଼ାଯାଇଛି। ବିଜେପିରେ ଜଣେ ବ୍ୟକ୍ତି ଗୋଟିଏ ପଦବୀର ନୀତି ପାଳନ କରାଯାଇଥିଲା, କିନ୍ତୁ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ସହ କେନ୍ଦ୍ରୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି। ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି ଏହି ଚିନ୍ତାରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ଯେ ସାଙ୍ଗଠନିକ ନିର୍ବାଚନ ପରେ ସେ ପାର୍ଟିର ଦାୟିତ୍ୱରୁ ମୁକ୍ତ ହେବେ। ପ୍ରଥମେ ତାଙ୍କ କାର୍ଯ୍ୟକାଳ ଗତ ବର୍ଷ ଲୋକସଭା ନିର୍ବାଚନ ପାଇଁ ବଢ଼ାଯାଇଥିଲା। ପରେ ହରିୟାଣା, ଜମ୍ମୁ କାଶ୍ମୀର ଓ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଦିଲ୍ଲୀ ବିଧାନସଭା ନିର୍ବାଚନ କାରଣରୁ ଆଗକୁ ପୁନର୍ବାର ବଢ଼ାଗଲା। ପରେ ସାଙ୍ଗଠନିକ ନିର୍ବାଚନରେ ବିଳମ୍ବ ହୋଇଥିଲା। କିନ୍ତୁ ଏବେ ବିହାର ବିଧାନସଭା ନିର୍ବାଚନ ପାଇଁ କିଛି ମାସ ବାକି ଥିବା ବେଳେ ସାଙ୍ଗଠନିକ ନିର୍ବାଚନ ସମାପ୍ତି ହୋଇଛି। ତେଣୁ ମାନି ନିଆଯାଇଛି ଯେ ଖୁବ୍ ଶୀଘ୍ର ପାର୍ଟିକୁ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିପାରେ। ବିଜେପିର ଜଣେ ପଦାଧିକାରୀ ନବଭାରତ ଟାଇମ୍ସ ସହ ଅନଲାଇନରେ ଯୋଗାଯୋଗ କରି 5 ଜଣ ନେତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଉଲ୍ଲେଖ କରିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ବିଜେପିର ଜଣେ ଜଣେ ବରିଷ୍ଠ ନେତା। ଏହି 5 ଜଣଙ୍କ ଭିତରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ, ମନୋହର ଲାଲ ଖଟ୍ଟର, ମନୋଜ ସିହ୍ନା, ଡକ୍ଟର କେ ଲକ୍ଷ୍ମଣ ଭଳି ବରିଷ୍ଠ ନେତାମାନେ। ବିଜେପି ନେତାଙ୍କ ମତରେ ଏହି 5 ବରିଷ୍ଠ ନେତାଙ୍କ ମଧ୍ୟରୁ ଜଣକୁ ପାର୍ଟି ନିର୍ବାଚିତ କରିପାରେ, କାରଣ ଏମାନଙ୍କ ନାମରେ ଆର୍ଏସ୍ଏସ୍ର ମଧ୍ୟ ସମ୍ମତି ରହିବ। ପ୍ରଥମେ ଆସିବା ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସମ୍ବଲପୁରରୁ ସାଂସଦ ଅଛନ୍ତି ଧର୍ମେନ୍ଦ୍ର। ଏହି ଓବିସି ନେତା ବିଜେପିର ସାଙ୍ଗଠନିକ କାର୍ଯ୍ୟ ଓ ନିର୍ବାଚନ ପରିଚାଳନାରେ ବେଶ ଅଭିଜ୍ଞ। ବର୍ତ୍ତମାନ କେନ୍ଦ୍ରରେ ଶିକ୍ଷା ସହ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳୁଛନ୍ତି। ଶିବରାଜ ଚୌହାନଙ୍କ କଥା ଯଦି ଆପଣ ଦେଖିବେ, ସେ ହେଉଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ପ୍ରମୁଖ ଓବିସି ନେତା। ବର୍ତ୍ତମାନ ବିଦିଶାରୁ ଲୋକସଭା ସାଂସଦ ସେ ଅଛନ୍ତି ଏବଂ ବର୍ତ୍ତମାନ ସେ କେନ୍ଦ୍ରରେ କୃଷି ଆଉ କୃଷକ କଲ୍ୟାଣ ମନ୍ତ୍ରୀ ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଭାବରେ ସେ କାର୍ଯ୍ୟରତ ଅଛନ୍ତି। ସେଭଳି ମନୋହର ଲାଲ ଖଟ୍ଟରଙ୍କ ବିଷୟରେ ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ରହିସାରିଛନ୍ତି ଓ ବର୍ତ୍ତମାନର କର୍ଣ୍ଣାଲ ଲୋକସଭା ଆସନରୁ ସାଂସଦ ବି ଅଛନ୍ତି। ମୋଦି ସରକାରରେ ଆବାସ ଓ ସହରୀ ବ୍ୟାପାର ଶକ୍ତି ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳୁଛନ୍ତି। ଆର୍ଏସ୍ଏସ୍ ପାଇଁ ତୃଣମୂଳ ସ୍ତରରେ କାମ କରି ରାଜନୀତିକୁ ଆସିଛନ୍ତି ଓ ସାଙ୍ଗଠନିକ କାର୍ଯ୍ୟରେ ବେଶ ଅଭିଜ୍ଞତା ମଧ୍ୟ ମନୋହରଙ୍କ ପାଖରେ ଅଛି। ସେଭଳି ମନୋଜ ସିହ୍ନାଙ୍କ କଥା ଯଦି ଦେଖିବା, ମନୋଜ ସିହ୍ନା ବର୍ତ୍ତମାନ ଜାମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ଅଛନ୍ତି। ପୂର୍ବରୁ କେନ୍ଦ୍ରୀୟ ମନ୍ତ୍ରୀ ଓ ଉତ୍ତରପ୍ରଦେଶର ଗାଜିପୁର ଲୋକସଭା ଆସନରୁ ସାଂସଦ ଥିଲେ। ଜଣେ ଉତ୍ତମ ପ୍ରଶାସକ ଭାବରେ ବେଶ ପରିଚିତ। ତେଣୁ ତାଙ୍କ ନାମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୌଡ଼ରେ ମଧ୍ୟ ଆସିଛି। ସେଭଳି କେ ଲକ୍ଷ୍ମଣ ବିଜେପିର ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଜ୍ୟସଭା ସଦସ୍ୟ ଓ ତେଲେଙ୍ଗାନା ବିଜେପିର ପୂର୍ବତନ ରାଜ୍ୟ ଅଧ୍ୟକ୍ଷ। ତେଲେଙ୍ଗାନାର ମୁର୍ଶିଦାବାଦ ବିଧାନସଭାରୁ ମଧ୍ୟ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆର୍ଏସ୍ଏସ୍ ସହ ଜଡ଼ିତ ଜଣେ ଉତ୍ତମ ସଂଗଠକ ଭାବରେ ତାଙ୍କ ନାଁ ବେଶ ଜଣାଶୁଣା। ଏମାନଙ୍କ ମଧ୍ୟରୁ କାହା ଉପରେ ହାତୀ ସୁନା କଳସ ଢାଳିବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି।